ଆଜିର 10ଟି ଅନୁଚିନ୍ତା ସମୟ ବାହାର କରି ଥରେ ଶୁଣନ୍ତୁ ଆଜ୍ଞା। ଏକରେ, କାହାକୁ କେବେ ବି ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ଦୁଇରେ, ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା, ତାହେଲେ ଜାଣି ରଖ ଭବିଷ୍ୟତରେ ସେ ତୁମର ବଡ଼ ଅନିଷ୍ଟ କରିବ। ତିନି, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ମଧ୍ୟ ଶାନ୍ତିରେ ରହିପାରେନି। ଚାରି, ଝୁଣ୍ଟିବା ପରେ ଦୁନିଆରେ ସବୁକିଛି ଜିନିଷ ଭାଙ୍ଗିଯାଏ, କିନ୍ତୁ ଜୀବନ ହିଁ ଏପରି ଝୁଣ୍ଟିବା ପରେ ବହୁତ କିଛି ଶିକ୍ଷା ଦିଏ। ଶିକ୍ଷା ତ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିଥାଏ, ହେଲେ ବ୍ୟବହାର ଆଚରଣ ତ ପରିବାର ସଦସ୍ୟମାନଙ୍କ ଠାରୁ ମିଳିଥାଏ। ଛଅ, ସୁନ୍ଦର ଦେଖାଯାଉଥିବା ମଣିଷ କିଛି ଦିନ ପାଇଁ ଭଲ ହୋଇପାରେ, କିନ୍ତୁ ସୁନ୍ଦର ହୃଦୟ ଥିବା ମଣିଷ ଏବଂ ସାହାଯ୍ୟର ହାତ ବଢ଼ାଉଥିବା ମଣିଷ ଜୀବନ ସାରା ଭଲ ହୋଇଥାଏ। ସାତ, ପରିଶ୍ରମର ରେଜଲ୍ଟ ଆଉ ସମସ୍ୟାର ସଲ୍ୟୁସନ୍ ବିଳମ୍ବରେ ହୋଇପାରେ, କିନ୍ତୁ ନିଶ୍ଚିତ ମିଳିଥାଏ। ଆଠ, ଏ ଦୁନିଆରେ କେହି କାହାର ନୁହେଁ, ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାନ୍ତି, ଆବଶ୍ୟକ ପଡ଼ିଲେ ଭୁଲିଯାଆନ୍ତି। ନଅ, ମଣିଷ ସେତେବେଳେ ଏକା ଜୀଇବା ଶିଖିଯାଇଥାଏ ଯେତେବେଳେ ସେ ବୁଝିଯାଇଥାଏ ଏ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ। 10, ସମସ୍ତଙ୍କୁ ସେବା କର, କିନ୍ତୁ କାହାଠାରୁ ଆଶା ରଖ ନାହିଁ, କାରଣ କେବଳ ଭଗବାନ ସେବାର ପ୍ରକୃତ ମୂଲ୍ୟ ଦେଇପାରିବେ, ମଣିଷ ନୁହେଁ। ଆପଣମାନଙ୍କୁ ଯଦି ଏହି ଅନୁଚିନ୍ତା ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।